ଦେଖିବାକୁ ଲମ୍ବା, ହଲେଇଲେ ପାଣି ବାହାରେ, ତାହା କଣ? କହିଲ ଦେଖିବା, ସେ ଜିନିଷଟା କଣ?
ଶିବାବୁ, ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ବର୍ତ୍ତମାନ ସବୁ ଝିଅମାନେ ଡବଲ ମିନିଂ କଥା କହୁଛନ୍ତି, ଦେଖିବାକୁ ଲମ୍ବା, ହଲେଇଲେ ପାଣି ବାହାରେ। ୟାର ଉତ୍ତର କଣ?
ଦେଖନ୍ତୁ ଶ୍ରୀବାବୁ, ଭୁଲ ଏମାନଙ୍କର ନୁହଁ, ଏମାନଙ୍କ ବାପା ମାଙ୍କର। ଏମାନଙ୍କ ବାପା ମା ଯଦି ଖରା ବେଳଟାରେ ହେବେ, ତାହେଲେ ଏଇଭଳିଆ ଖରାବେଳିଆ ଛୁଆ ଜନ୍ମ ହେବେ। ତାହେଲେ ଏଇଭଳିଆ ଡବଲ ମିନିଂ କଥା ବାହାରିବ, ଏଇଭଳିଆ ଖରାବେଳିଆ ଛୁଆ ଜନ୍ମ ହେବେ ପୁଣି ଆଉ।
ଭାଇରେ, ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଇଲେ ଆଣ୍ଟି ମରାଏ।
ଆଜିକାର ଖରାବେଳିଆ ଛୁଆ ହଗିଲେ ମା ଛୁଚେଇ ଦଉଥିବ, କିନ୍ତୁ ସେମାନେ ଆସି ଇନଷ୍ଟାଗ୍ରାମରେ ଡବଲ ମିନିଂ କଥା କହୁଛି ଆଉ ଗାଣ୍ଡି ମରା ପଚାରୁଛନ୍ତି। ଏ ବିଷୟରେ କଣ କହିବେ ଶିବବାବୁ?
ଦେଖନ୍ତୁ ଶ୍ରୀବାବୁ, ଆଜିକାଲି ଯୋଉ ବାପା ମା ଯଦି ଖରା ବେଳରେ ତାଙ୍କ ଛୁଆଙ୍କ ଆଗରେ ମୋବାଇଲ ଖଣ୍ଡେ ଦେଇ ଦେଇକି ଯଦି ହେବେ, ଆଉ ଛୁଆ ତ ହେଇଟା ଦେଖିକି ଆସିକି ଇନଷ୍ଟାରେ ଗାଣ୍ଡି ମରା ପଚାରିବେନି, ଆଉ କଣ ପଚାରିବେ?
ଜୟ ଜଗନ୍ନାଥ। ଆଜିର ସେକେଣ୍ଡ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ, ଯାର ନାଁ ହେଉଛି ସତ କହିଲେ ସମସ୍ତଙ୍କର ଫାଟେ। ଆଜି ଆମ ସହିତ ଅଛନ୍ତି ସେକେଣ୍ଡ ଗେଷ୍ଟ ମିଷ୍ଟର ଶିବବାବୁ। ଚାଲନ୍ତୁ ତାକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଶିବବାବୁ।
ଜୟ ଜଗନ୍ନାଥ।
ଆପଣଙ୍କୁ ଭିଡିଓକୁ ସ୍ୱାଗତ କରୁଛି, ଯାର ନାଁ ହେଉଛି ସତ କହିଲେ ସମସ୍ତଙ୍କର ଫାଟେ। ଆପଣ ରେଡି ତ? ନର୍ଭସ ନାହିଁ?
ନାଇଁ।
ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଗାଁରେ ତିନିଟା ନାଁ ଫେମସ ଥାଏ। ଏକରେ ଶିବୁ, ଦୁଇରେ ସିଲୁ, ତିନିରେ କାଳିଆ। ହେଲେ କାହିଁକି ଯେତକ ଶିବୁ ସବୁ ଟାଉଟର, ଆଉ ଯେତକ ସିଲୁ ସବୁ ବେଡା, ଆଉ ଯେତକ କାଳିଆ ସବୁ ହଉଛି କାଳିଆ, କେହି ନାହିଁ ଗୋଟେ ଗୁରା? ଚାଲନ୍ତୁ ଶିବବାବୁକୁ ପଚାରିବା ୟାର ରିଜନ କଣ।
ଦେଖନ୍ତୁ ଶ୍ରୀବାବୁ, ଆପଣଙ୍କ କଥାରେ ମୁଁ ଏକମତ। ଯେତେ କାଳିଆ ନାଁରେ ଯେତେ ଆପଣ ଯୁଆଡେ ଦେଖିବେ ସମସ୍ତେ କାଳିଆ, ଆଉ ଯେତେ ସିଲୁ ହେତେ ବେଡା। କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ମୁଁ ଦେଇପାରୁନି, କାରଣ ମୁଁ ତ ସେତେବେଳକୁ ଜନ୍ମଗ୍ରହଣ କରିନଥିଲି। କାରଣ ଆମ ଘରେ ମୁଁ ସୋମବାର ଜନ୍ମ ହେଇଥିଲି ବୋଲି ମୋ ନାଁ ଶିବୁ ଦେଇଥିଲେ। ସେଥିପାଇଁ ମୁଁ ଏଇ ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଦେଇପାରୁନି ଯେ ଯେତେ ଶିବୁ ହେତେ ଟାଉଟର କଣ ପାଇଁ।
ତମ କହିବା ଉଦ୍ଦେଶ୍ୟ, ଯୋଉମାନେ ରବିବାର ଜନ୍ମ ହେବେ ତାଙ୍କ ନାଁ ରବିବାରିଆ ଦିଆହବ, ଯୋଉମାନେ ଶନିବାର ଜନ୍ମ ହେଇଥିବେ ତାଙ୍କ ନାଁ ଶନିବାର ଦିଆହବ, ଯୋଉମାନେ ବୁଧବାର ଜନ୍ମ ହେଇଥିବେ ତାଙ୍କ ନାଁ କଣ ଦିଆହବ? ବେଧବାରିଆ।
ଲୁଚେଇଲୁ ଏମିତି ଲୋ ତୋରି ଆଖିରେ, ନିଜକୁ ପାଉନି ଆଉ ମୋରି ପାଖରେ।
ଶିବବାବୁ, ମତେ ଗୋଟେ କଥା କୁହ। ଆଜିକାଲି ଛୁଆ, ଇନଷ୍ଟାଗ୍ରାମ ଛୁଆ ଯୋଉ ଜିନିଷ ଦେଖିବା କଥା ସୋସିଆଲ ମିଡିଆରେ ସେଇ ଜିନିଷ ଲୁଚଉଛନ୍ତି, ଆଉ ଯୋଉ ଜିନିଷ ଲୁଚିବା କଥା ସେଇ ଜିନିଷ ଦେଖାଉଛନ୍ତି। ୟାର ରିଜନ କଣ?
ଦେଖନ୍ତୁ ଶ୍ରୀବାବୁ, ଆଜିକାଲି ଛୁଆ ହେଲେ ଷଷ୍ଠ ନଷ୍ଟ, କାଳେ ଘରେ ଧରା ପଡିଯିବେ, ସେଥିପାଇଁ ଇନଷ୍ଟାଗ୍ରାମରେ ତାଙ୍କ ମୁହଁ ଲୁଚାଉଛନ୍ତି ଆଉ ସବୁ ଦେଖାଉଛନ୍ତି ଆଉ।
ଆରେ ଭାଇ, ଯାହାର ନାହିଁ ମାଇକିନା, ତାର ଅଛି ପାଇଖିନା।
ଶିବବାବୁ, ଗୋଟେ କଥା କହିଲ, ଯାର ନାହିଁ ମାଇକିନା ତାର ଥାଏ ପାଇଖିନା। ମୁଁ କହୁନି, ଏଇ ଖରାବେଳିଆ ଛୁଆ କହୁଛି। ୟାର ଉତ୍ତର କଣ?
ଆଜିକାଲିକା ଛୁଆ ବହୁଳ ଭାବରେ ଫାଷ୍ଟଫୁଡ ଖାଉଛନ୍ତି, ଆଉ ଫାଷ୍ଟଫୁଡ ଖାଇଲା ଫଳରେ ତାଙ୍କ ଦେହରେ ମାନେ ହିଟ୍ ଅଧିକା ହେଇଯାଉଛି। ଆଉ ହିଟ୍ ହେଲା ମାତ୍ରକେ ତାଙ୍କର ତ ମାଇକିନା ନାହିଁ, ସେମାନେ ଲାଷ୍ଟକୁ ପାଇଖାନାରେ ହିଟ୍ ଟା କମେଇବା ପାଇଁ ପାଇଖାନାଟାକୁ ସାହାରା କରୁଛନ୍ତି, ଆଉ କଣ।
ବାବୁ, ତମକୁ ଦେଖିଲା ପରେ ମୋ ମନ ଖାଲି କନ କନ ହଉଛି। ତମେ ବୁଝିପାରୁନ କଣ ଯେ ତମକୁ ପରା ମୁଁ ଭଲ ପାଉଛି।
ଆଜିକାଲି ଇନଷ୍ଟାଗ୍ରାମ ଝିଅମାନେ ଟୋକାମାନଙ୍କୁ ଅଫର ଦଉଛନ୍ତି ସୋସିଆଲ ମିଡିଆରେ ଆସ, ଏ ବିଷୟରେ କଣ କହିବେ ଶିବବାବୁ?
ଏଇ ଝିଅମାନେ ପ୍ରଥମେ ଭଲ ଭିଡିଓ କଲେ। ଭଲ ଭିଡିଓ କଲା ଫଳରେ ତାଙ୍କର ଭ୍ୟୁ ଗଲାନି। ଭ୍ୟୁ ନ ଯିବା ଫଳରେ ସେମାନେ ଡବଲ ମିନିଂ ଭିଡିଓ କଲେ। ଡବଲ ମିନିଂ ଭିଡିଓ କରିବା ଫଳରେ ତାଙ୍କର ଭଲ ଭ୍ୟୁ ଗଲା ଆଉ ଭଲ ଦି ପଇସା ଇନକମ କଲେ। ତା ପଛରେ ବି ପିଲା ତାଙ୍କ ପଛରେ ପଡିଲେ।
ଶିବବାବୁ, ଗୋଟେ କଥା ପଚାରିବି, ସତ କହିବେ। ଯେତକ ଶିବୁ ଟାଉଟର ସବୁ ଠିକ ଅଛି, ହେଲେ ଯେତକ ଶିବୁ ସବୁ ହିଷ୍ଟ୍ରିଆ, ଟିକେ ନାଳ ଅଂଶ ରହୁଛି। ହେଲେ ଆପଣଙ୍କ ଟିକେ ଟିକେ ଅଛି, ଏ କଥା ଆମେ କହୁନୁ, ଆପଣଙ୍କ ଗାଁ ଲୋକ ବି କହୁଛନ୍ତି।
ଦେଖନ୍ତୁ ଶ୍ରୀବାବୁ, ଟାଉଟର କହିଲେ ସେ କଥାରେ ମୁଁ ଏକମତ ଅଛି, କିନ୍ତୁ ହିଷ୍ଟ୍ରିଆ କଥାଟା କହିଲେ କିଛି କିଛି ମାନେ ସବୁ ଶିବୁ ତ ସମାନ ନୁହଁ। ଦେଖନ୍ତୁ, ମୋର ବିଗତ 2 ବର୍ଷ ହେଲାଣି ଏ ଯୋଉ ହିଷ୍ଟ୍ରିଆ ଗୁଣଟା ବହୁତ ଭାବରେ ପୁରା କମି ଯାଇଛି। ମୁଁ ଆଉ ସେ ନାରୀଙ୍କ ମାୟାରେ ମୁଁ ପଶିବାର ନାହିଁ କି ସାୟା ତଳର ବାୟା ବସାରେ ମୋର ଆଉ କୌଣସି ଇଣ୍ଟେନସନ ନାହିଁ।
ତା ଅର୍ଥ ଆଗରୁ ଟିକେ ଟିକେ ଥିଲା, ଯେତିକ ଶିବୁ ସବୁ ଟାଉଟର ସବୁ ହିଷ୍ଟ୍ରିଆ, ଏବେ ଟିକେ କମି ଯାଇଛି। ଏ କଥା ରାଜି ତ?
ହୁଏତ ସେ କଥାରେ ମୁଁ ଅଳ୍ପ ବହୁତ ଏକମତ, ପୁରା ନହେଲେ ଅଳ୍ପ।
प्यार करना है तो भाभियों से, ये धोखा कम मौका ज्यादा देती।
ଆଜିକା ଯୁଗରେ ଗୋଟେ ଟ୍ରେଣ୍ଡରେ ଚାଲିଛି, ସମସ୍ତେ କହୁଛନ୍ତି ଭାଉଜ ପ୍ରେମ ମିଠା। ହେଲେ ଶିବୁ ମାନେ ସବୁ ଟାଉଟର। ତମକୁ କେବେ ମିଳିଛି କି ନାହିଁ ଭାଉଜ ପ୍ରେମ ମିଠା ଖଟା ଚାଖିବା ପାଇଁ?
ଆଗରୁ ବହୁତ ଟ୍ରାଏ କରିଛି ଏ ଭାଉଜ ପ୍ରେମଟା ଖଟା ନା ମିଠା କେମିତି ଟେଷ୍ଟ କରିବା ପାଇଁ। ମୁଁ ଆଜି ବି ହାରିନି, ଆଜି ବି ମୁଁ ଜାରି ରଖିଛି।
ଆଜିକା ଡେଟ୍ରେ ସମସ୍ତେ ରାତାରାତି ଫେମସ୍ ହେବା ପାଇଁ ଚାହୁଁଛନ୍ତି, ହେଲେ ଝିଅମାନେ ଟିକେ ଅଧିକା। ଯଦି କୋଉ ଝିଅର ଭିଡିଓ ନଗଲା, ସେ ଟିକେ ନଈ ପଇନା ଦେଖେଇଦେଲେ ରାତାରାତି ଫେମସ୍ ହେଇଯାଉଛି। ହେଲେ ଗୋଟେ ପୁଅ ଭିଡିଓ ବନଉଛି, ଭାଇରାଲ ନ ହଉଛି, ସେ କଣ କରିବ? ଚଢି ଖୁନା ଦେଖେଇବ କି ଆଉ କିଛି କରିବ? ଏଇ ବିଷୟରେ କଣ କହିବେ?
ଆଜିକା ଡେଟ୍ରେ ଯେଉଁମାନଙ୍କର ଟ୍ୟାଲେଣ୍ଟ ନାହିଁ, ସେ ପର ମା ଭଉଣୀକି ଗାଳି ଦଉଛନ୍ତି ଯାହାଫଳରେ ସେ ରାତାରାତି ଫେମସ। ଯେମିତିକି ଶ୍ରୀବାବୁ, ଆପଣ ଜାଣିଥିବେ ଅନଟ୍ୟାଲେଣ୍ଟେଡ ଗାଏ, ସେ ପର ମା ବୁଢୀକି ଗାଳି ଦଉଛି, ତାର ରାତାରାତି million million view, million million followers। ଆଉ ତାର ସବୁଠୁ ଅଧିକ ଫଲୋଅର୍ସ ହେଲେ ଝିଅମାନେ।
ତମେ କହିବା ମତଲବ ଆଜିକା ଡେଟ୍ରେ ଯୋଉମାନେ ପର ମା ଭଉଣୀକି ଶୋଧୁଛନ୍ତି, ସେ ରାତାରାତି ଫେମସ ହଉଛନ୍ତି, ପୁଣି ଝିଅମାନେ ତାଙ୍କର ଅଧିକା ଫଲୋଅର୍ସ।
ହଁ, ସିଓର।
ବାବୁ, ଆଜିକା ଡେଟ୍ରେ ସବୁ ଭାଉଜମାନେ ଟୋକା ଦେଖିଲେ ଅଧିକା ଖୁସି ହୁଅନ୍ତି, କଣ ପାଇଁ? ଏଇ ବିଷୟରେ କଣ କହିବେ ଶ୍ରୀ ବାବୁ?
ଆଜିକାଲି 20-22 ବର୍ଷର ଝିଅ ଗଭର୍ଣ୍ଣମେଣ୍ଟ ଚାକିରିଆ ଦେଖି 40 ବର୍ଷର ବୁଢାକୁ ବାହା ପଡୁଛନ୍ତି, ଯାହାଫଳରେ ତାଙ୍କର ଗଲୁ ମାରି ପାରୁନାହାନ୍ତି। ସେଥିପାଇଁ ସେମାନେ ଟୋକାମାନଙ୍କୁ ଦେଖିଲେ ଖୁସି ହୁଅନ୍ତି।
ଶ୍ରୀବାବୁ, ଆଜି ତ ଟାଇମ୍ ହେଲାନି, ଶୋକୁ ଏତିକିରେ ବନ୍ଦ କରିବା। ହେଲେ ମୋର ଆପଣଙ୍କୁ ଲାଷ୍ଟ ପ୍ରଶ୍ନ ଶ୍ରୀବାବୁ, ଆପଣ ଭାବିଥିଲେ ଏମିତି ଗୋଟେ ଶୋ ଆସିବେ ବୋଲି, ଯାହାର ନାଁ ହଉଛି ସତ କହିଲେ ସମସ୍ତଙ୍କର ଡ୍ୟାସ୍ ଫାଟେ?
ଭାବି ତ ନଥିଲି କେବେ ଆସିବି ବୋଲି, କିନ୍ତୁ ଆସିକି ବହୁତ ଖୁସି ଲାଗିଲା ଆଉ ମନଟା ବହୁତ ହାଲକା ଲାଗିଲା। ଆଉ ଆପଣ ଡାକିଥିବାରୁ ଏ ଶୋକୁ।
ଚାଲନ୍ତୁ, ଆଜିର ଗେଷ୍ଟକୁ ବିଦାୟ ଦେବା। ମୁଁ ପୁଣି ଡାକିବି ଆଉ ଜଣେ ଗେଷ୍ଟକୁ ନେକ୍ସଟ ଶୋରେ, ଯାହାର ନାଁ ହଉଛି ସତ କହିଲେ ସମସ୍ତଙ୍କର ଡ୍ୟାସ୍ ଫାଟେ। ଲଭ୍ you all, Jay Jagannath.